ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରଜ ତୃତୀୟ ଦିନକୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆସି ପହଞ୍ଚି ଯାଇଛୁ କାଠାହାରରେ ରଜର ମହୋତ୍ସବ ଦେଖିବା ପାଇଁ। ବହୁତ ଏନ୍ଜୟ କରିବୁ। ଆପଣମାନେ ମୋ ସାଙ୍ଗେ ଯୋଡ଼ି ହୋଇକି ରୁହନ୍ତୁ, ଦେଖିବେ। ମୁଁ ଆଜି ଆସିଛି କାଠାହାର। ସେଠି ତ ଦୋଳିର ବହୁତ ଫେମସ୍, ଦୋଳି ବହୁତ ଲାଗେ, ବହୁତ ଲୋକ ବି ହୁଅନ୍ତି। ତ ମୁଁ ଆସେ, ଆଗରୁ ଆସେ, ତ ଏବେ ବି ଆସିଛି। ତ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଏପଟେ ଦୋଳି ଲାଗିଛି। ମୋତେ କିନ୍ତୁ ଦୋଳି ଖେଳିବା ପାଇଁ ବହୁତ ଡର ଲାଗେ, ତଥାପି ମୁଁ ଦୋଳିରେ ବସିବି ଆଜି। ଆପଣମାନେ ଦେଖନ୍ତୁ କେତେ ସାରା ଲୋକ। ତଥାପି ବର୍ଷା ଝିପି ଝିପି ହେଉଛି, ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। ତ ସନ୍ଧ୍ୟା ଟାଇମଟା ଦେଖୁଥିବେ, ଲାଇଟ୍ ଫାଇଟ୍ ଟିକେ ଟିକେ ଲାଗି ଆସିଲାଣି। ତ ମୁଁ ଆସିକି ପ୍ରଥମେ ଦୋଳିରେ ବସିଗଲି। ଆଗେ ପ୍ରଥମେ ମୁଁ ଦୋଳିଟାକୁ ଏନ୍ଜୟ କରିବି। ତ ମୋ ଭାଉଜ ବି ଯାଇଥିଲେ, ସିଏ ତ ମନା କଲା ଦୋଳି ଖେଳିବା ପାଇଁ। ତ ମୁଁ ଦୋଳି ଖେଳିବି, ସେଥିପାଇଁ ରେଡ଼ି ହେଇଗଲି ଦୋଳିରେ ବସିବାକୁ। ଯାହା ହଉ, ଏ କାଠାହାରରେ ଭାଇମାନେ, ଆମର ଛୋଟ ବଡ଼ ଭାଇମାନେ ବହୁତ ସାହାଯ୍ୟ କରନ୍ତି। କେହି ବି ଆସିଲେ ଦୋଳିରୁ ଫେରିକି ଯାଆନ୍ତିନି, ସମସ୍ତେ ଦୋଳି ଖେଳନ୍ତି, ସମସ୍ତଙ୍କୁ ସୁଯୋଗ ଦିଆଯାଏ। ଆଉ କିଛି କିଛି ସମୟ ପାଇଁ ଯେହେତୁ ଏତେ ସାରା ପିଲା ଆସିଥିବେ, ସିଏ ଇଏ ଇଏ ସିଏ ସବୁ ଚଢ଼ାଚଢ଼ି ହେଉଥିବେ ଖେଳିବା ପାଇଁ, କିନ୍ତୁ ଭାଇମାନଙ୍କର ଯେଉଁ ସହଯୋଗ ପାଇଁ ସମସ୍ତେ ଏଠୁ ଖେଳିକି ଯାଆନ୍ତି, କେହି ଫେରିକି ବି ଯାଆନ୍ତିନି। ଏଇଟା ତ ମୋତେ ବହୁତ ଭଲ ଲାଗିଲା। ଏଇଠି ଏଇ ପିଲାମାନଙ୍କର ସବୁ ଗୋଟେ ଏକତା ଅଛି। ଯିଏ ବି ଆସନ୍ତୁ, ସବୁ ଦୋଳିରେ ବସିକି ଯିବେ, ଖେଳିପାରିବେ। ତ ମୁଁ ବି ଖେଳିଲି ଦୋଳିକି। ମୁଁ ଯାଉ ଯାଉ ତ ମୋର ପଡ଼ିଗଲା। ମୁଁ କହିଲି, ଭାଇ, ଟିକେ ମୋତେ ଆଗେ ଟିକେ ଦେଇଦିଅନ୍ତୁ ଚାନ୍ସ, ମୁଁ ଟିକେ ଖେଳିଦିଏ। ଆଉ ତ ମୁଁ ସେଇଠୁ ଖେଳିଲି ଦୋଳି, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆପଣମାନେ ଦେଖିପାରୁଥିବେ, ମୋତେ ତ ବହୁତ ସାରା ଉପରକୁ ଖାଲି ଦୋଳିରେ ଖାଲି ପେଲି ଦେଉଛନ୍ତି। ମୁଁ କ'ଣ କରିବି? ମୋ ଦୋଳି ଖେଳା ସରିଗଲା, ଟିକିନାକୁରୁ ବି ଖେଳିଲି। ଯାହା ହଉ, ସେଠୁ ଆସିକି ଆଉ ଗୋଟେ ଦୋଳିରେ ମୁଁ ବସିଲି। ଦେଖନ୍ତୁ ଏଇ ଦୋଳି। ବାବା, ଏ ଦୋଳିରେ ତ ବହୁତ ଡର ଲାଗେ ମୋତେ। ମୁଁ କହିଲି, ଭାଇମାନେ, ମୋତେ ଟିକେ ଖେଳେଇ ଦିଅନ୍ତୁ, ମୁଁ ଟିକେ ଗୋଟେ ଭିଡ଼ିଓ କରିବି। ତ ମୋତେ ଜଲ୍ଦି ଜଲ୍ଦି ବସେଇଦେଲେ ଦୋଳିରେ। କିନ୍ତୁ ଦୋଳି ଭୁଲ ବଶତଃ ଟିକେ ଅଲଗା ଆଡ଼କୁ ମାଡ଼ି ଯାଇଥିଲା, ଡାହାଣ ପଟକୁ। ତ ମୋତେ ରଖିକିନି ସେଇଠି ସେ ଦୋଳିଟାକୁ ଟାଇଟ୍ କରିବେ, କାହିଁକିନା ମୋତେ ବହୁତ ଡର ଲାଗୁଥିଲା। ମୋ ଭାଇ ବି ତଳେ ଥାଇକି କହୁଥାଏ, ଜୋର ପେଲ, ଜୋର ପେଲି ଦିଅ ଦୋଳିକି, ସେ ଆଉ ଥରେ ଯେମିତି ଖେଳି ପାରିବନି। ତ ମୁଁ ତ ଜୋର ଜୋର ଖେଳିଲି, ମୋତେ ତ ଯେଉଁ ଡର ଲାଗୁଥାଏ। ଏ ଦୋଳିର ଯିଏ ଖେଳିଛି ତା ମଜା ଅଲଗା। ଦେଖନ୍ତୁ, ଏଇଠି ମୋ ଦୋଳିଟା ଗୋଟେ ସାଇଡ଼୍ ହେଇଯାଇଥିଲା, ତ ଦୁଇ ଜଣ ଭାଇ ମୋତେ ସାଇଜ୍ ସୁଇଚ୍ କରିକି ବସେଇଦେଲେ। ତ ଏଠି ଆମର ସବୁ ଫଟୋ ଉଠେଇବା ପାଇଁ ଗୋଟେ ଭଲ ହେଇଛି, ଲଭ୍ର ହେଇଛି। ଦେଖନ୍ତୁ ଏପଟେ ସବୁ ଦୋଳି, ବହୁତ ଭଲ ଜାଗାଟେ। ମୁଁ ବି ବହୁତ ଖେଳିଲି, ଦୋଳି ଖେଳିଲି। ପୁଣି ଥରେ ଆସିଗଲି ଦୋଳି। ଏଇ ଦୋଳିଟା ମୋ ଡାହାଣ ପଟକୁ ମାଡ଼ି ଯାଇଥିଲା, ତ ସେ ଭାଇମାନେ ଏମିତି ଚାପିଦେଲେ ଦୋଳିଟାକୁ। ଚାପି ସାରିଲା ପରେ ମୋତେ ଜୋର ଜୋର ଉଡ଼େଇଲେ ଆଉ ମୋ ମୁଣ୍ଡ ଖରାପ ହେଇଗଲା। ମୋ ଭାଇ ଖାଲି କହୁଛି, ଦୋଳିରେ ବସିବୁ ଯେମିତି ସେମିତି ନେ, ଜୋର ଜୋର ତାକୁ ପେଲି ଦିଅ। ମୁଁ ତ ଦୋଳିକି ବହୁତ ଡରେ, କିନ୍ତୁ ରଜର ଦୋଳି ଗୋଟେ ଅଲଗା ପ୍ରକାର, କାହିଁକିନା ସେଥିରେ ବସିଲେ ରଜ ଭଳିଆ ଟିକେ ଲାଗେ। ରଜରେ ଯଦି ଦୋଳି ନ ଖେଳିବ, ରଜ ଭଳିଆ ଲାଗିବନି। ତ ମୁଁ ଯାହା ହଉ, ମୋର ବି ତିନିଟା ରଜରେ ମୁଁ କହିବାକୁ ଗଲେ ବୁଲି ଦେଲି। ଆଜି ଶେଷ ରଜ, ଯାହା ହଉ। ଏଇଟା ଆମର ପ୍ଲେସ୍ ହେଇଛି ଭିଡ଼ିଓ ଫଟୋ ଉଠାଇବା ପାଇଁ ସବୁ। ମୁଁ ଏଇଠି ସବୁ ଫଟୋ ଉଠାଉଥିଲି। ଦେଖନ୍ତୁ କେତେ ସୁନ୍ଦର ଜାଗା। ବର୍ଷା ବି ଝିପି ଝିପି ପକାଉଥାଏ। ଲୋକମାନେ ଓଦା ହେଇକିନି ବି ତା ଦେହରେ ଭିଡ଼ିଓ କରୁଥାନ୍ତି, ଦୋଳି ଖେଳୁଥାନ୍ତି, ବୁଲାବୁଲି କରୁଥାନ୍ତି। ଏଇଠି ଗୋଟେ ଷ୍ଟେଜ୍ ସଜା ହେଇଛି ଛୋଟ ଛୁଆମାନେ ନାଚିବା ପାଇଁ। ମୁଁ ସେଥିରେ ବହୁତ ଇଚ୍ଛା ହେଲା, ଯାଇକି ଟିକେ ଫଟୋ ଉଠେଇଦେଲି। ଇଏ ଆମ ଝିଅ, ଭାଇ ଝିଅ କାଲି କହିଲା, ଅପା, ତୁ ଖେଳୁଛୁ, ମୁଁ ଖେଳିବି ଦୋଳି ଟିକେ। ଆଉ ଯା, ବସି ଯା, ଝୁଲି ଯା, ଝୁଲି ଯା। ଇଏ ମୋର କଣ୍ଢେଇଟାଏ।
ତାକୁ ବହୁତ ଆସ୍ତେ ଆସ୍ତେ ଦୋଳ ଝୁଲଉଥିଲେ, ନହେଲେ ସିଏ ଡରିବ। ତାପରେ ଆମକୁ ଭୋକ କଲା, ଆମେ ଟିକେ ଖାଇଦେଲୁ। ଏଇ ଷ୍ଟେଜ୍ ଭିତରେ ଠିଆ ହେଇକି ମୋତେ ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଗୋଟେ ସେଇଠି ହୋଟେଲ ଦିଆ ହେଇଥାଏ ନା, ଆମେ ସେଇଠିକି ଆସିଗଲୁ ଖାଇବା ପାଇଁ, ଚାଉମିନ, ଚାଟ୍। ତ ଦେଖନ୍ତୁ, ଇଏ ଆମର ବସିଛନ୍ତି ଭାଉଜ, ମୋ ସ୍ୱାମୀ। ଯାଉ, ଫାଇନାଲି ଆସିଗଲା ଆମର ଚାଉମିନ। ବହୁତ ସାରା ମଜାମସ୍ତି ହେଇଗଲା, ବହୁତ ସାରା ଖାଇବା ପିଇବା ହେଇଗଲା। ଚାଉମିନ ଖାଇସାରିଲା ପରେ ବି ଆହୁରି ବହୁତ ଜିନିଷ ଖାଇଲୁ, କିନ୍ତୁ ସେଇଟା ମୁଁ ଭିଡ଼ିଓ କରିପାରିନି, ବର୍ଷା ହେଲା ଜୋର। ଦେଖନ୍ତୁ, ଚାଉମିନର ଟେଷ୍ଟ ବଢ଼ିଆ ହେଇଥାଏ। ମୋ ଝିଅ ତ ଆଇସ୍କ୍ରିମ୍ ଧରି ଖାଉଛି ଏଠି। ଆମେ ଢେର ସାରା ଖେଳିଲୁ, ଢେର ସାରା ଖାଇଲୁ। ଇଏ ମୋ ଭାଇର ପୁଅ ଖାଉଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲା, ତ ଲାଇଟ୍ ଫାଇଟ୍ ଲାଗିଗଲା। ବର୍ଷା ବି ସେମିତି ଝିପି ଝିପି ହେଉଛି, ସେଥିପାଇଁ ଲୋକଙ୍କର ସଂଖ୍ୟା ଟିକେ କମ୍। ଏଠି ଷ୍ଟେଜ୍ ସଜା ହେଇଛି, ତାଙ୍କର କିଏ ଅତିଥି ଆସିବେ। ତାପରେ ରଜରେ ଆମର ଗୋଟେ କଥା, ରଜପାନ ନ ଖାଇଲେ ରଜପାନ ଭଳିଆ ଲାଗେନି। ଦୋଳି ଆଉ ପୋଡ଼ପିଠା, ରଜପାନ ନ ଖାଇଲେ ଆଉ ଦୋଳି ଭଳିଆ ଲାଗେନି, ରଜ ଭଳିଆ। ତ ଆମେ ଦେଖନ୍ତୁ, ଆମର ଏଇ ପାନ ଭଙ୍ଗା ହେଉଛି, ଆମେ ରଜପାନ ଖାଇଦେବୁ, ପୁରା ଏନ୍ଜୟ କରିବୁ ରଜପାନ ଖାଇ, କେତେ ପ୍ରକାର ମସଲା। ତାପରେ ଆମେ କ'ଣ କଲୁ, ରଜପାନ ଖାଇ ଘରକୁ ଫେରି ଆସି।